ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ ସାପୁଆ ଡ୍ୟାମ୍ ଦେଖିବାକୁ। ଚାଲନ୍ତୁ ଦେଖିବା ସାପୁଆ ଡ୍ୟାମ୍ ଓ ଜାଣିବା କିଛି ସାପୁଆ ଡ୍ୟାମ୍ ବିଷୟରେ। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ସାପୁଆ ଡ୍ୟାମ୍। ଜଳଭଣ୍ଡାରର ନୀଳ ଜଳରାଶି, ଘଞ୍ଚ ଶାଳ ଜଙ୍ଗଲର ଶାନ୍ତ ପରିବେଶ। କଂକ୍ରିଟ ଜଙ୍ଗଲଠାରୁ ଦୂରରେ ପ୍ରକୃତି ରାଣୀ ଏଠାରେ ଅଜାଡ଼ି ଦେଇଛି ସବୁକିଛି, ଯାହାର ଶୋଭା ଆକର୍ଷିତ କରୁଛି ସହରୀ ମଣିଷଙ୍କୁ। ଏହା ହିନ୍ଦୋଳ ବ୍ଲକ ରାସୋଳ ଅଞ୍ଚଳର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ସାପୁଆକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ। ଭୁବନେଶ୍ୱରଠାରୁ ପ୍ରାୟ 90 କିଲୋମିଟର ଏବଂ ଢେଙ୍କାନାଳ ଜିଲ୍ଲାଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ଋତୁରେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ବଣଭୋଜି ପାଇଁ ଏହା ପ୍ରକୃଷ୍ଟ ସ୍ଥାନ। ଏହି ସୌନ୍ଦର୍ଯ୍ୟ ଭରା ଜଳପୂର୍ଣ୍ଣ ଡ୍ୟାମରେ ଗାଧୁଆ ମଜା ଅଲଗା ପ୍ରକାର। ଚାଲନ୍ତୁ ଜାଣିବା ସାପୁଆ ଡ୍ୟାମ୍ କେବେ ହେଇଥିଲା ଓ କେଉଁଥିପାଇଁ ହେଇଥିଲା। ରାସୋଳ ଅଞ୍ଚଳର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ 1993ରେ ଆରମ୍ଭ ହୋଇଥିଲା ସାପୁଆ ବଡ଼ଝାର କ୍ଷୁଦ୍ର ସେଚନ ପ୍ରକଳ୍ପ। 2006ରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। 1290 ମିଟର ଦୈର୍ଘ୍ୟ, 26 ମିଟର ଉଚ୍ଚତା ବିଶିଷ୍ଟ ଏହି ଡ୍ୟାମ 3682 ହେକ୍ଟର ଜାଗାରେ ଅବସ୍ଥିତ। ଜଳସେଚନ ଉଦ୍ଦେଶ୍ୟରେ ନିର୍ମିତ ଏହି ଜଳଭଣ୍ଡାର ଏବେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଆପଣମାନେ ଆସନ୍ତୁ, ସାପୁଆ ଡ୍ୟାମ୍ ବୁଲନ୍ତୁ ଓ ସାପୁଆ ଡ୍ୟାମର ଭରପୁର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।